ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏବେ ହେଲାଣି 7ଟା, ସରି, ରଙ୍ଗ ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜଲକ୍ଷ୍ମୀ, ମୋର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସନ୍ଧ୍ୟାର 7ଟା 15। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, ଆଜିର ବ୍ଲଗ୍ ଆପଣଙ୍କ ସହିତ। ଆଉ ବହୁତ ଦିନ, ହଁ, जाएंगे रात को। वो ଟିକେ ପୁଣି ମାନେ କଣ୍ଟିନ୍ୟୁ ମୁଁ ବ୍ଲଗ୍ ଆଣୁନି, କାରଣ ବ୍ଲଗ୍ କରିବା ଯେତିକି କଷ୍ଟ, ଦେଖିବା ତାଠୁ ଇଜି, କିନ୍ତୁ କେହି ଦେଖୁନାହାନ୍ତି। जो ବି ହଉ, କିନ୍ତୁ ଏବେ ମୁଁ ବ୍ଲଗ୍ ଟିକେ କମ୍ ଆଣିବି ଭାବୁଛି ଆଉ ଫୋକସ୍ ଲାଇଭ୍ ଏଥିରେ କରୁଛି। ଦେଖିବା କ'ଣ ହେଉଛି। ଚାଲ, ସେପଟ ପ୍ରଥମ କଥା। ତ ଏବେ ମୁଁ ବ୍ଲଗ୍ ବେଶୀଟା ଆଣିବିନି। ତ ଆଜିର ଟିକେ ବ୍ଲଗ୍, ମୁଁ ଆଜିର ବ୍ଲଗ୍ କ'ଣ ହେବ ମୁଁ ଆପଣଙ୍କୁ କହିଦେଉଛି। ଏବେ ହେଲା ସନ୍ଧ୍ୟା 7ଟା। ମୁଁ ବ୍ଲଗ୍ କିଛି ମୁଁ କହିଲି ନା, ଯେମିତି 2 ଦିନ 3 ଦିନ ଥରେ ବ୍ଲଗ୍ ଆଣିବି। ଆଉ ଡେଲି ବ୍ଲଗ୍ ସେମିତି କିଛି ଇମ୍ପ୍ରୁଭ୍ ହେଲେ ମୁଁ ଡେଲି ବ୍ଲଗ୍ ଆଣିବି, ଠିକ୍ ଅଛି। ଆପଣମାନେ ଦେଖିବାକୁ ଚାହିଁଲେ ଆଣିବି, ନହେଲେ ନାହିଁ। ଆଉ ଏ ବ୍ଲଗ୍ ବହୁତ ଖୁସିରେ ମୁଁ କରୁଛି। ଏଇ ବ୍ଲଗ୍ଟା ମୋ ପାଇଁ ମୁଁ କରୁଛି, କାହିଁକିନା ମୁଁ ଆଜି ଭାବିଲି ମୋ ଛୁଆ ହେଲେ ବଡ଼ ହେଇଯିବ, ସେ ଜିନିଷ ଦେଖିବ, ମୁଁ ବି ଦେଖିବି ମୋତେ ନିଜକୁ, ତ ସେଇ ପାଇଁ, ଠିକ୍ ଅଛି। ତ ଚାଲନ୍ତୁ, ବ୍ଲଗ୍ ଆଡ଼ୁ ଆଗକୁ ଯିବା ଆଉ ଆଜିର ଘର ସିଚୁଏସନ୍ କ'ଣ, ଆଜି ହାଲତ କ'ଣ କ'ଣ ସବୁ ଦେଖିବା, ଠିକ୍ ଅଛି। ପ୍ରଥମେ ବିଟୁରେ ତାକୁ ଷ୍ଟାର୍ଟ କରିବା। ତ ଏଇଟା ହେଲା ଦେଖନ୍ତୁ 7ଟା 15। କ'ଣ?
ऐसे नहीं पता।
ଠିକ୍ ଅଛି। ତ ବିଟୁ ରାଜା ଏଠି ମ୍ୟାଗି ଖାଉଥିଲା ଆଉ ମ୍ୟାଗିଟା ମୁଁ ମୋ ପାଇଁ କରିଥିଲି ଆଉ ତା ପାଇଁ ବି କରିଥିଲି, କିନ୍ତୁ ଇଏ ସବୁ ମ୍ୟାଗି ଖାଇଯାଉଛି, ମୋତେ ହିଁ ଦେଉନି ଇଏ, ଠିକ୍ ଅଛି। ମୁଁ ଯେତେବେଳେ କହିଲି ମୋ ପାଇଁ ଅଧା ରଖିବ, ବାବା ମୋ ପାଇଁ ରଖିବ ଅଧା, ଠିକ୍ ଅଛି। ତ ମ୍ୟାଗି ସନ୍ଧ୍ୟାବେଳେ ତାକୁ ଦେଇଦେଇଛି। ଆଉ ଏଇଟା ହେଲା ଅଟାର ମ୍ୟାଗି। ଆଉ ମୁଁ ମୋ ପାଇଁ କରିଥିଲି। ମୋତେ ମ୍ୟାଗି ଖାଇ ମୋତେ ସନ୍ଧ୍ୟାବେଳେ ପୁରା ଭୋକ ଲାଗେନି, ପତା ନାହିଁ କେତେ ଦିନ ହେଲା ମୋତେ ଭୋକ ଲାଗୁ, ତ ମୋତେ ମ୍ୟାଗି ଖାଇଦେବି ଇଚ୍ଛା ହେଉଛି। ତ ମୁଁ ଭାବିଲି ମ୍ୟାଗି ହିଁ ଖାଇଦେବି। ତ ମୁଁ ମୋ ପାଇଁ ବନେଇଥିଲି ଆଉ ତା ପାଇଁ ବନେଇଥିଲି। ଆଉ ଆଜି ନା ସବୁ ଘର ଝଡ଼ାଝଡ଼ି କ୍ଲିନ୍ ହେଇଛି। ଆଜି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ହେଇଛି। ବେଡ଼ସିଟ୍ ସକାଳୁ ଚେଞ୍ଜ ହେଲା, କିନ୍ତୁ ଏବେ ନକ୍ସା ସବୁ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ଯେଠି ସେଠି ଯାହା ପଡ଼ିଛି, ଠିକ୍ ଅଛି। କାରଣ ଆଜି ସକାଳୁ ହଡ଼ବଡ଼ି ପୁରା ହେଇକି କାମ କରୁଛି, କାରଣ ଧୀରେ ଧୀରେ ଏବେ କାମ ଷ୍ଟାର୍ଟ ହେଇଯିବ, କାରଣ ଯେହେତୁ ଗଣେଶ ପୂଜା ଆଇଲାଣି, ସବୁ ଜିନିଷ ଏବେ ଧୀରେ ଧୀରେ ଷ୍ଟାର୍ଟ ହେବ। ପାଟି କରନି, ଗୋଟେ ମିନିଟ୍। ତ ଏଠି ହେଲା ସୁଜ୍ ମୁଁ ଧୋଇକି ରଖିଦେଇଛି, କାରଣ ସୁଜ୍ 2 ଦିନ ହେଲା ଧୁଆ ହେଇଗଲାଣି, 2-3 ଦିନ ହେଲା, କାରଣ ଖରା ହେଉନି, ବାହାରେ ରଖିଲା ବେଳକୁ କୁକୁର ଡର ଲାଗୁଛି। ତ ଏଥିପାଇଁ ରୁମ୍ରେ ରଖିଛି, କାରଣ ଫ୍ୟାନ୍ ହବାର କିଛି ତ ଶୁଖିବ। ତ ଏଠି ଆଗକୁ ଯିବା। ଆଗରେ ଆଜି ହେଲା ସବୁ ମ୍ୟାଟ୍ ବଗେରା ଧୁଆ ହେଇଯାଇଛି। ଆଉ ଆଜି ଖରା ଫରା କିଛି ଥିଲାନି, ବର୍ଷା ହେଲା। ଦେଖୁନ୍, ମ୍ୟାଟ୍ରୁ ପାଣି ବି ପଡ଼ୁଛି। ଦେଖୁନ୍, ଏଇଠି ପାଣି ଠୁପ ଠୁପ ହେଇକି ପଡ଼ିଛି। ମୁଁ ପୋଛା ଲଗାଉଛି ବାର ବାର, ପାଣି ବି ଯାଇନି। ଆଉ ଆଗକୁ ବଢ଼ିବା। ଆଗରେ ଏଠି ହେଲା ବାଲ୍ଟି କପଡ଼ା ବି ଏଠି ବସିଛି। ଏଥିରେ ବି ଆଜି ଭାବୁଛି ଚଲେଇ ଦେଇଥାନ୍ତି ଏଇ ସାଙ୍ଗେ, ଏଇ ସାଙ୍ଗେ ଚଲେଇବିନି, କାଲି ସକାଳୁ ଚଲା ହେବ, ଠିକ୍ ଅଛି। କପଡ଼ା ବାଲ୍ଟିରେ ଫୁଲ୍। ତ ଏଇଟା ଆଜି ନୂଆ ମ୍ୟାଟ୍ ପଡ଼ିଛି। ଏଇଟା ହେଲା ଆଜି ନୂଆ ମ୍ୟାଟ୍ ମୁଁ ପକେଇଛି। ଆଉ ଏପଟ ରୁମ୍କୁ ଆସିଯିବା। ଏପଟ ରୁମ୍ର ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଗଣେଶ ପୂଜା ଆମେ ମାନେ ସବୁ ବର୍ଷ ହେଉଛି ବୋଲି ନା, ଏ ବର୍ଷ ବି ଆମେ ଏଇ ଜିନିଷଟା ମାଗିକି ଆଣୁ, ହେଲା ଠିକ୍। କିନ୍ତୁ ଆଜି ଏଥର ବନେଇକି ଆଣିଛୁ। ଆଉ ଏଇଠି ମୁଁ ନା ପେପର ଲଗାଏ, ତ ଏଇଟା ମୁଁ ପେପର ହଟେଇ ଦେଇଛି, କାରଣ ଏଠି ପାଣି ଫାଣି ହେଇକି ନା ବହୁତ, ଏଇ ରୁମ୍ଟା ସବୁବେଳେ ପାଣି କଚକଚ ହେଇକି ପୁରା ଗନ୍ଦା ରହୁଛି। ତ ଏଠି ପେପର ଫେପର ଲଗାଅ, ପେପର ସବୁ ଆସିଯାଇଛି। ଆଉ ଏଇଟା ହେଲା ଆମ୍ବର କାଠ, ଯେଉଁଟାକି ମୁଁ ଛୁଆକୁ ଆଣିବାକୁ ଯାଉଥିଲି, ତ ଆମ୍ବ କାଠ ନା ଶୁଖିକି ଖସିଲା। ତ ଏଇ ଆମ୍ବ କାଠର ବି ହୋମନ କରିପାରିବେ, ସେମିତି କିଛି ନାହିଁ। ତ ମୁଁ ଡେଲି କିଣିକି ଆଣେ। ଥରେ କିଣିକି ଆଣିନଥିଲି, ତ ନନା କହିଲେ ଯେ ଆମ୍ବ କାଠ ଭାଙ୍ଗିକି ଆଣ ଗଛରୁ ଶୁଖିଲା। ତ ସେଇଥିପାଇଁ ନା ମୁଁ ଆମ୍ବ କାଠ ନେଇ ଆସିଲି, କାଳେ ଘରେ ବି ମୁଁ ୟୁଜ୍ କରିପାରିବି। ଆଉ ଏ ଛୋଟ ଛୋଟ ପିସ୍ କରି ମୁଁ ୟାକୁ ରଖିଦେବି ଆମ୍ବ କାଠଟା, ଠିକ୍ ଅଛି। ମୁଁ ବି ଘରେ ହୋମନ ବଗେରା, ମୋତେ ଟିକେ ପୂଜା ପାଠ ନା ବହୁତ ଭଲ କାମରେ କରତେ ଇଚ୍ଛା, ତ ଟାଇମ୍ ନ ମିଳିବାରୁ ଆଉ ଯେତିକି ଟାଇମ୍ ମିଳେ ସେତିକିରେ ମୁଁ କରେ। ଆଉ ଏଇଟା ନା ଗଛରୁ ପୁରା ଶୁଖିକି ଖସିଛି, ଏଟାକୁ ଟିକେ ଖରା ଦରକାର। ତ ଏଟାକୁ ନା ମୁଁ ନିଜେ ଭାବୁଛି କାଟିକି ଇଏ କରିବି ଆଉ ହଜବେଣ୍ଡ ପଚାରିବି ଏଇଟା ୟୁଜ୍ କରିବେ କି ନାହିଁ। ଅବଶ୍ୟ ମାର୍କେଟରୁ ଆସିବ, ସେମିତି କିଛି ନାହିଁ, ମାର୍କେଟରୁ ଆସିବ, ଠିକ୍ ଅଛି। ଏଇ ରୁମ୍ ଲଗଭଗ ଏମିତି ହେଇଯାଇଛି। ଆଉ ଏଠି ଆସିଛି ଏଇ ପ୍ଲାଷ୍ଟିକଟା। ଏ ଦେଖନ୍ତୁ, ବାବରେ, ବହୁତ ମୋଟା ଅଛି ଏ ପ୍ଲାଷ୍ଟିକଟା। କିନ୍ତୁ ଏ ପ୍ଲାଷ୍ଟିକ୍ ଆଣିଛନ୍ତି କିଚେନ୍ର ଉପରେ ସ୍ଲାବ୍ର ଅଠା ଦେଇକି ଚିପକେଇବା ପାଇଁ। ଏଇଟା ଅଠା ଦେଇକି ଚିପକେଇକି ହେବ, କିନ୍ତୁ ଅଠା ଦେଖିବାକୁ ପଡ଼ିବ ମୋତେ, ଠିକ୍ ଅଛି। ଆଉ ଘରେ ବହୁତ ସାରା କାମ ଅଛି, ମୋତେ ଗୋଟେ ଗୋଟେ କରି ସବୁ କ୍ଲିନ୍ କରିବାକୁ ପଡ଼ିବ। ଆଉ କାମ ଆଜି ମୁଁ ଏତେ କରିଛି, ମ୍ୟାଟ୍ ପୁରା ଧୋଇବା, ଆଜି ଘରେ ପୁରା ଗୋଟା ସାଫ ସଫା ହେଇଛି, ହେଲା। କିଚେନ୍ ବି ସେମିତି, କିଚେନ୍ରେ ବି ଆସିଯାଇଛି ମ୍ୟାଟ୍ ପୁରା ଲଗେଇବା ପାଇଁ। ସରି, ମୋ ଚଷମା ଖସିପଡ଼ିଲା। ହେଲା, କିଚେନ୍ରେ ଏଇ ଚଷମାଟା ମୋତେ ଭଲ ଲାଗେ, କାରଣ ଭଙ୍ଗା ତୁଟା ହୁଏନି। ଆଉ ସେଇଟା ଯେଉଁଟା ଲଗାଏ ସେଇଟା ଟିକେ ମେହେଙ୍ଗା, କିନ୍ତୁ ନର୍ମାଲ୍ ଟାଇମ୍ରେ, କାମ ଟାଇମ୍ରେ ସେଇଟା ପିନ୍ଧିପାରିବେନି। କାମ ଟାଇମ୍ରେ କେତେବେଳେ ହାତ ଫାତ ଖସିଯିବ ନା। ତ ଏଇଟା ଠିକ୍ ଅଛି। ଏଇଟା ଶୋଇକି ଟିଭି ବି ଦେଖିବା ପାଇଁ ଠିକ୍ ଅଛି। ତ ଏଇଠି ମୋବାଇଲ ଟିଭି ଦେଖିବା ପାଇଁ ଠିକ୍ ଅଛି ଏଇଟା।
ତ ଆଜିର ଲଗଭଗ କାମ ଏମିତି। ସକାଳୁ ଆଜି ପୁରା ବିଜି ଥିଲି ମୁଁ। ଆଉ ମୁଁ ଯେମିତି କହିଲି କି ଡେଲି ବ୍ଲଗ୍ ତ ଆସୁନି, ଯାହା ଯେମିତି ବ୍ଲଗ୍ କରିବା ଅଛି ବହୁତ। ବାବା, ଭଲ୍ୟୁମ୍ କମ୍ କର, ବହୁତ ଗର୍ଜନ କରୁଛୁ, ଭଲ୍ୟୁମ୍। ଠିକ୍ ଅଛି। କାଲି ହେଲା ରକ୍ଷାବନ୍ଧନ। କାଲି କ'ଣ ରକ୍ଷାବନ୍ଧନ ମୁଁ ବି ଜାଣିନି। ଆଉ ରକ୍ଷାବନ୍ଧନ ପାଇଁ ହଁ, ଆପଣଙ୍କୁ ଦେଖେଇ ଦେଉଛି, ଭୁଲିଗଲି। ଆକ୍ଚୁଆଲି ବିଟୁ ରାଜା ସେମିତି କି ତ ଭଉଣୀ ନାହାନ୍ତି, ଆଉ ମୋତେ ଭାରି ଅଫସୋସ ହୁଏ। ମୋ ଛୁଆ ସବୁବେଳେ ମାନେ ରାକ୍ଷୀ ପୁନେଇର ଏକଲା ହେଇଯାଏ। ଆଉ କ'ଣ କରିବା? ଆଉ ମୁଁ ଏଠି ଗୋଟେ ଝିଅ ଅଛି, ତା ସହିତ ଖେଳେ ସେ। ଆଉ ସେ କହେ, ସିଏ ବି କୁହେ ମୁଁ ଦିବ୍ୟାଂଶୁକୁ ବାନ୍ଧିବି। ଆଉ ଇଏ ବି କୁହେ ମୋତେ, ମୁଁ ତା ସେ ମୋତେ ବାନ୍ଧିବ, ମୁଁ ତା ପାଇଁ କିଛି ଗିଫ୍ଟ ନେବି। ତ ମୁଁ ଆଜି ଯାଇଥିଲି, ଗିଫ୍ଟ ନେଇକି ଆସିଲି। ହେଲା, ରକ୍ଷାବନ୍ଧନ ପାଇଁ ଗିଫ୍ଟ। ହେଲା, କେମିତି ଲାଗୁଛି ଆପଣମାନେ କହିବେ, ଠିକ୍ ଅଛି? ଏଇଟା ଦେଖନ୍ତୁ, ରକ୍ଷାବନ୍ଧନର ଗିଫ୍ଟ ହେଲା ଏଇଟା। ଏଇଟା ହେଲା ଆଗ, ଠିକ୍ ଅଛି? ଆଉ ଏଇଟା ହେଲା ପଛ ହେଲା। ୟା ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ହଁ, ମୋବାଇଲ ରଖିଥିଲେ। ଆଉ ପଛ ଯେଉଁ ଇଏ ସାମାନ ଅଛି ଇଗ୍ନୋର କରିବେ, କାରଣ ଏଇଟା ହାତ ପାଖ ସାମାନ ଯେଉଁଟା। ଆଉ ଗୋଟେ ହେଲା କେଉଁଠି ରଖିବା ପାଇଁ ଜାଗା, ସେଇଠି ଏମିତି ରହିବ, ସମସ୍ତଙ୍କ ଘରେ ରହିବ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ମେକଅପ୍ ବକ୍ସ। ଏଟାକୁ କେଉଁ ଭଳି ଭାବରେ ବି ୟୁଜ୍ କରିପାରିବେ। ତ ମୁଁ ଯାଇଥିଲି ଗିଫ୍ଟ ଆଣିବା ପାଇଁ, କାରଣ ସେ ଝିଅଟା ଗିଫ୍ଟ ବାନ୍ଧେ, ତ ତାକୁ କିଛି ଦେବ ବିଟୁ ରାଜା। ମୁଁ ଭାବିଲି ପେନସିଲ୍ ଦେଇଦେବ, ଦେଇଦେ କି କିଛି ମାନେ ପଢ଼ା ସାମାନ। ନା, ଦେବାକୁ ଚାହୁଁନି ପଢ଼ା ସାମାନ। ଆଉ କିଛି ଚକୋଲେଟ୍ ବଗେରା ନା, ସେ ସେଗୁଡ଼ା ସବୁ ମନା କରୁଛି। କହୁଛି ମୁଁ କିଛି ଦେବିନି, ସେ ଯେହେତୁ ଝିଅଟା, ମୁଁ ତା ପାଇଁ କିଛି ଭଲଟା ଆଣିବି। ତ ମୁଁ ତାକୁ ଟ୍ୟୁସନ୍ ଛାଡ଼ିକି ମୁଁ ଯାଇଥିଲି ଆଜି, ତ ନେଇକି ଆସିଛି। ତ ଏଇଟା ଦେଖନ୍ତୁ, ଏଇଟା ଏମିତି ଖୋଲିବା। ଗୋଟେ ମିନିଟ୍, ମୋର ଏଇଟା ରଖୁଛି କି? ଗୋଟେ ମିନିଟ୍। ଆରେ ଭାଇ, ଆରେ ଭାଇ, ଆରେ ଭାଇ, ମୋବାଇଲଟା ବି ସେଟ୍ ହେଉନି। ଓକେ, ହେଇଗଲା। ହେଲା, ଏଟାକୁ ଖୋଲିବା। ବହୁତ ଟାଇଟ୍ ହେଇଗଲା। ତ ୟା ଭିତରେ ଦେଖନ୍ତୁ, ୟା ଭିତରେ ସବୁ ପ୍ଲାଷ୍ଟିକ୍ର ସବୁ ଖେଳ ଜିନିଷ। ଏଇଟା ହେଲା ମେକଅପ୍ ଷ୍ଟାଣ୍ଡ, ମାନେ ବ୍ରସ୍ ଷ୍ଟାଣ୍ଡ। ଏଇଟା ହେଲା, ଦେଖନ୍ତୁ, ଏମିତି ହୋଲ୍ ହେଇଛି। ଏଇଟା ହେଲା ବ୍ରସ୍ ଷ୍ଟାଣ୍ଡର ବ୍ରସ୍ ରହିବ। ଏଇଟା ଗୋଟେ କ୍ଲଚର୍, ମାନେ କ୍ଲିପ୍, କ୍ଲଚର୍ ତ ନୁହେଁ, ଏଇଟା କ୍ଲିପ୍, ଯେଉଁ କ୍ଲିପ୍ କୁହନ୍ତି, କ୍ଲିପ୍ ଲଗେଇବା। ଆଉ ଏଇଟା ଷ୍ଟାଣ୍ଡର, ଏଇଟା ହେଲା ବ୍ରସ୍, ସବୁ ପ୍ଲାଷ୍ଟିକ୍ର ଦେଇଛି ହେଲା ଲଗେଇବା ପାଇଁ। ଆଉ ଏଇଟା ଦେଖନ୍ତୁ, ଆଇବ୍ରୋ, ମାନେ ମେକଅପ୍ ସାମାନ ରଖିବା ପାଇଁ। ଏଇଟା ଦେଖନ୍ତୁ କେମିତି ରହୁଛି, ଏଇଟା ଏମିତି ରହିବ, ଠିକ୍ ଅଛି। ତ ତାପରେ ଏଇଟା ହେଲା ମେକଅପ୍ ବ୍ରସ୍, ଏଇଟା ହେଲା ବି ବ୍ରସ୍, ମାନେ ସବୁ ପ୍ଲାଷ୍ଟିକ୍ର। ଆଉ ଏଇଟା ଗୋଟେ ସୁନ୍ଦରଟା କ୍ୟୁଟ୍ ସା କଙ୍ଗି। ଆଉ ଏଇଟା ହେଲା କଇଁଚି, ଠିକ୍ ଅଛି? ହଁ, କିଛି ଆଇବ୍ରୋର। ତ ଆଉ ଅଛି ପରଫ୍ୟୁମ୍ ବୋଟଲ। ଏଇଟା ହେଲା ମେକଅପ୍ ସ୍ପ୍ରେ। ସବୁ ସାମାନ ଅଛି ଭାଇ ପ୍ଲାଷ୍ଟିକ୍ର। ଏଇଟା ହେଲା ମେକଅପ୍ ବକ୍ସ। ଏଥିରେ କିଛି ନାହିଁ ଆକ୍ଚୁଆଲି, ଦେଖେଇ ଦେଉଛି। ଖାଲି ନର୍ମାଲ ଏମିତି ଦେଇଛି ବାସ୍। ଏଇଟା ଗୋଟେ ଖୋଲିବିନି, ଭାଙ୍ଗିଯିବ, ଡର ଲାଗୁଛି। ଏଇ ଦେଖନ୍ତୁ, ମେକଅପ୍ ବକ୍ସ, କିଛି ନାହିଁ ଏଥିର। ଖାଲି ଏଇଟାକୁ ନେଇଗଲା 100 ଟଙ୍କା। କ'ଣ କହୁଛୁ, ପଇସା ପାଣିର କହୁଛି। ଖାଲି ପୂଜାଟା ଆସୁଛି। ଭଗବାନ, ମାନେ ମୁଁ ଆରଥର ସତ କଥା କହିବି, ଭଗବାନଙ୍କୁ ଯେତିକି ବିଶ୍ୱାସ ଯାହା ଥିବ ନା, ଦିନେ ଦିନେ ସେ ସକ୍ସେସ୍ ହେବ। ମୋର ମାନେ ଏମିତି ଦିନେ ପରିସ୍ଥିତି ଥିଲା, ମୁଁ ଭଗବାନଙ୍କୁ କିଛି କହିବା ପାଇଁ ଚାହୁଁନଥିଲି। ଆଜି ବି ସେମିତି କହୁନି, କାରଣ କହୁନି ଯେ ଭଗବାନ ସବୁ ଦେଖୁଛନ୍ତି ଆଉ ସବୁ ଠିକ୍ କରୁଛନ୍ତି, ହେଲା। ଆଉ ଏଇଟା ହେଲା ମେକଅପ୍ ବ୍ରସ୍। ଏଇଟା ହେଲା ଲିପଷ୍ଟିକ୍, ଦେଖନ୍ତୁ ଲିପଷ୍ଟିକ୍ ହେଲା। ତ ଏମିତି କ୍ୟୁଟ୍ ସା ଛୋଟ ଛୋଟ ଇଏ ସାମାନ ମେକଅପ୍ ବକ୍ସର। ଆଉ ତ ବିଟୁ ରାଜାର ପସନ୍ଦ ଏଇଟା। ବିଟୁ ରାଜା ଏଇଟା ତାକୁ ଗିଫ୍ଟ। ଓ ବାପରେ, ତାର ଆହୁରି ବି ରହିଗଲା। ମୋତେ ଡର ଲାଗୁଛି ଖୋଲା ଖୋଲି କଥା ଭାଙ୍ଗି ନଯାଉ। ଠିକ୍ ଅଛି। ତ କାଲି ଅଛି ପୂର୍ଣ୍ଣମୀ। ତ କାଲି ମୁଁ ଭାବୁଛି ମନ୍ଦିର ଯିବି ବୋଲି। ଭଗବାନ କୃପା କରନ୍ତୁ, ଭଗବାନ ଡାକରା ଦିଅନ୍ତୁ, ମୁଁ ଯାଏ, କାରଣ ତାଙ୍କ କୃପା ନଥିଲେ ନା ଯାଇ ପାରିବିନି। ତ ମୁଁ କାଲି ତ ସକାଳୁ ଉଠି ଭାବୁଛି ମନ୍ଦିର ଟିକେ ଯିବି। ଆଉ ହେଇଗଲା ବି କ୍ୟୁଟ୍ ସା ମେକଅପ୍ ବକ୍ସ କେମିତି ହେଇଛି କହିବେ। ଆଉ ବିଟୁ ରାଜାର ବହୁତ ପସନ୍ଦ, ତ ବିଟୁ ରାଜା ଏଇଟା ତାକୁ ଗିଫ୍ଟ ଦେବ। ଆପଣମାନେ କେମିତି ଲାଗିଲା କହିବେ, ଠିକ୍ ଅଛି। ଏମିତି ଯେଉଁ ପାର୍ଟ ଅଛି, ଆଉ ଏଇଟା ଆଗଟା, ଏଇଟା ପଛଟା। ୟାକୁ ଆକ୍ଚୁଆଲି ଖେଳରେ ବି ୟୁଜ୍ କରିପାରିବେ। ମୋତେ ଲାଗୁଛି ୟାକୁ ଆପଣ କେଉଁଥିର ପଢ଼ାରେ ବି କଲର୍ ଫଲର୍ ରଖିପାରିବେ, ବାହାରକୁ ଗଲେ ବି ସେମିତି କିଛି ପୁରେଇ ପାରିବେ ସାମାନ ହଟେଇକି, ଠିକ୍ ଅଛି। ମୋତେ ଯାହା ଲାଗିଲା ତ ମୁଁ ନେଇ ଆସିଲି। ଆଉ ଏଟାକୁ ନା ମୁଁ ମାର୍କର କରିଦେଇଛି ରେଡ୍, କାରଣ କାହାକୁ ଦେଲେ ନା ରେଡ୍ ନ ଦେଖେଇବା ଭଲ, ଠିକ୍ ଅଛି। ବାପରେ, ତ ସନ୍ଧ୍ୟାବେଳେ ଏମିତି ଚାଲିଛି ସବୁ। ସନ୍ଧ୍ୟାର ବ୍ଲଗ୍ଟା ହେଉଛି, ଦେଖିବା କ'ଣ ଆଉ ଅଛି ସବୁ ବ୍ଲଗ୍ ଆପଣଙ୍କର। ତ ୟାକୁ ଜରିରେ ପୂରେଇକି ୟାକୁ ରଖିଦେବା, ଠିକ୍ ଅଛି। ତ ଏବେ ତ ଡେଲି ବ୍ଲଗ୍ ମୁଁ ଭାବୁଛି ଆଣିବିନି, ସ୍ପେଶାଲ୍ ଦିନରେ କିଛି ଗୋଟେ ସ୍ପେଶାଲ୍ ଆଣିବି। ଆଉ ମୁଁ ଆଜି ଲାଇଭ୍ ଯାଇନି ଦିନର, କାରଣ ବହୁତ ସାରା କାମ ଥିଲା। କାରଣ ଧୀରେ ଧୀରେ ଗଣେଶ ପୂଜା ହେଲେଣି, ତ ଧୀରେ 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 କାମ କରତେ ହେବ। ମୁଁ ଗୋଟେ କଥା ଚିନ୍ତା କରେ, ଆମେ ତ ଘରେ ଗଣେଶ ପୂଜା ଛୋଟ ଆକାରରେ କରୁ, ଆମକୁ ମାସେ ମାସେ କଣ୍ଟିନ୍ୟୁ ଘର ଦ୍ୱାର ମାନେ ଯାହା କ୍ଲିନ୍ କରିବା, କେଉଁଠି କ'ଣ ଲଗେଇବା। ମୁଁ ଏଠି ଠାକୁର କତିରୁ ପେପର୍ ଫେପର୍ ସବୁ ଚେଞ୍ଜ ହେବ। ଅବଶ୍ୟ ପେପର୍ ଠିକ୍ ଅଛି, କିନ୍ତୁ ଫିର୍ ବି ମୋତେ ଲାଗୁଛି କାଢ଼ିକି ଟିକେ ଚେଞ୍ଜ କରିବାକୁ ପଡ଼ିବ। ମୁଁ ତ ଭାବୁଛି ଚେଞ୍ଜ କରିଦେବି। ଆଉ ଏଠି ବି ପେପର୍ ଲଗେଇବି, କାରଣ ଠାକୁର ଏଇଠି ବସିବେ, ତ ଏଇଠି ମୁଁ ଟିକେ ପେପର୍ ଲଗେଇବି। ଆଉ ଯେଦିନ ଗଣେଶ ପୂଜା ହେବ ସେଦିନ ଆପଣ ଦେଖିନେବେ ପୁରା ଘରର ଲୁକ୍, ଆଉ ଗଣେଶ ପୂଜା ପୂର୍ବରୁ କେମିତି ମୁଁ ଡେକୋରେଟ୍ କଲି। ବେଶୀ ଆକାର ଡେକୋରେଟ୍ ତ ମୁଁ କରିପାରେନି। ଗୋଟେ କଥା ହେଲା କି ଭଡ଼ା ଘର, ଆଉ ଗୋଟେ ହେଲା ସବୁ ଜିନିଷ କରିବାକୁ ଗଲେ ନା, ସବୁ ଜିନିଷ କରିବାକୁ ଗଲେ ଲୋକ ବି ଦରକାର, ଟାଇମ୍ ବି ଦରକାର। ସେତିକି ଟାଇମ୍ ମୋ ପାଖରେ ନାହିଁ। ଆଉ ଗୋଟେ କଥା ହେଲା କି ମୁଁ ଏକଲା ସବୁ ଜିନିଷ କରି ବି ପାରିବି, ଯେତିକି ମୋ ଦ୍ୱାରା ହେବ ମୁଁ ସେତିକି କରିବି। ତ କ୍ଲିନ୍ ବଗେରା ମୁଁ କରିଦେବି, କିନ୍ତୁ ଡେକୋରେଟ୍ ପୁରା ଘର କରିବାକୁ ହେଲେ ମୋତେ ଲାଗୁନି ମୁଁ କରିପାରିବି। ବହୁତ ସାରା ସାମାନ ହଟେଇବା ଏଗୁଡ଼ା ଗୋଟେ ମାସ ଭିତରେ ହେବନି ସେଗୁଡ଼ା। ଆଉ 2-3 ମାସ ଆଗରୁ କଲେ ସେ ଜିନିଷ ପୁରୁଣା ବି ହେଇଯିବ। ମତଲବ ହଜବେଣ୍ଡଙ୍କ ଅଫିସରେ ନା, ତ ସେ ପାଇଁ ଏକଲା ମୁଁ କରିପାରିବି। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା କ'ଣ ହେଉଛି, ଠିକ୍ ଅଛି। ତ ଏବେ ଯିବା ଆମେ କିଚେନ୍କୁ। କିଚେନ୍ରେ ମୁଁ କ୍ଷୀର ବସେଇକି ଆସିଥିଲି, ଠିକ୍ ଅଛି। ସନ୍ଧ୍ୟାର ବ୍ଲଗ୍ କେମିତି କ'ଣ କଲି। ଆଉ ବିଟୁ ରାଜାକୁ ଟ୍ୟୁସନ୍ ଆଣି ମ୍ୟାଗି କରିକି 2 ଦିନ ଦେଉଛି। ଆଉ ହଜବେଣ୍ଡ ସବୁବେଳେ ମ୍ୟାଗି କଥା ଶୁଣିଲା ବେଳକୁ ନା ଗାଳି ଦେଉଛନ୍ତି କି ସବୁବେଳେ ମ୍ୟାଗି ଦିଏନି, କିନ୍ତୁ ସେ କିଛି ଖାଇବା ପାଇଁ ଚାହୁଁନି ଆଉ ନର୍ମାଲି। ଆଉ ପେଟ ବି ସେମିତି ପୁରୁଛି। ମୁଁ ମୋ ପାଇଁ କରିଥିଲି ମ୍ୟାଗି, ସେ ସବୁ ଚଟ୍ କରିଗଲାଣି ଭାଇ। ତ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖୁଛି, ଏଇଟା ଦେଖିଥିବେ ଆପଣମାନେ ସାୟଦ। ଏଇଟା ବନ୍ଦ ଅଛି ନା? ଏଇ ଜିନିଷ ଦେଖନ୍ତୁ, ଏଇଟା କେମିତି ଲାଗୁଛି କହିବେ। ଏଇଟା ଗୋଟେ ବକ୍ସ ପ୍ଲାଷ୍ଟିକ୍ର, ମୋ ହଜବେଣ୍ଡ ବହୁତ ପସନ୍ଦ ଆସିଲା ସାୟଦ। ମୁଁ ଭାବୁଛି ଯେତେବେଳେ ଯାଆନ୍ତି ନା ମାର୍କେଟ, ଅଧା ସାମାନ ସିଏ ହିଁ ଆଣନ୍ତି। ଅଧା ସାମାନ କ'ଣ, ମୁଁ ତ ଗୋଟେ ଗୋଟେ ଆଣିବି, ସେମାନେ ସବୁ ସାମାନ, ସବୁ ସାମାନ ତାଙ୍କର। ଯେଉଁଠି ବି ହାତ ଲଗେଇଥିବ ମୁଁ ସବୁ ହଜବେଣ୍ଡଙ୍କ ଚଏସ୍ର, ଠିକ୍ ଅଛି। ଏଇ ଜିନିଷଟା ବି ତାଙ୍କ ଚଏସ୍ର। ଏଥିରେ ମୁଁ ମେଡ଼ିସିନ ସବୁ ଭରି ଭରି ରଖିଛି, ଦେଖିପାରୁଥିବେ। ହେଲା, ଏଇଟା ହେଲା। ଆଉ ଏଠି ମେଡ଼ିସିନ ପୁରା ଭରା ହେଇଛି, ଏଇ ଦେଖନ୍ତୁ ମେଡ଼ିସିନ ଭରା ହେଇଛି। ଆଉ ମେଡ଼ିସିନ ମୋର ନା କଣ୍ଟିନ୍ୟୁ ଚାଲିଛି ମେଡ଼ିସିନ। ତ ଏଇ ଜିନିଷ କ୍ଲିନ୍ ଅଛି, କିନ୍ତୁ ଆଉ ଟିକେ ମୋତେ ଲାଗୁଛି କ୍ଲିନ୍ କରିବା, କାରଣ ମେଡ଼ିସିନ ଗୁଡ଼ା ବହୁତ ହେଇଗଲାଣି, ବହୁତ ମେଡ଼ିସିନ ଜାଗା ହେଇଗଲାଣି। ତ ଏଇଟା ହେଇଗଲା। ତ ଏବେ ଆମେ ଚାଲିଲେ ରୋଷେଇ ଘରକୁ। ମୋତେ ଖାଲି ପେପର୍ ଫେପର୍ ଲଗେଇବା ପାଇଁ ଟାଇମ୍ ଲାଗିବ, ଆଉ କିଛି ଛୋଟ ମୋଟ, ଛୋଟ ମୋଟ ନୁହେଁ, କ୍ଲିନ୍ ତ ବହୁତ ବହୁତ ଜିନିଷ ଗୁଡ଼ା। ଏ ବାବା, ଭଲ୍ୟୁମ୍ କମ୍ କର, ଗର୍ଜନ କରି ଭଲ୍ୟୁମ୍ ଦେଖୁଛୁ ନା ତୁ? ସବୁ ମ୍ୟାଗି ଖାଇଥିଲା, ମୁଁ କହିଲି ଫିର୍ ବି ରଖିଲାନି। ଭାଇ, ଇଏ ରାତିରେ ଖାଉନି ନା ଟୋଟାଲି। ହଏ ହଏ, ମୋ କ୍ଷୀର ଉତୁରି ଏଠି କ'ଣ କ୍ଷୀରଟା ପୁରା ଉତୁରି ହିଁ ଯାଇଛି। ଆଉ ମୋତେ ଏଇ କ୍ଷୀରର ସର ମୋତେ ବହୁତ ପସନ୍ଦ ଖାଇବା, କିନ୍ତୁ ଏବେ ଆଉ ଖାଇ ହେଉନି। ଆଗରୁ ମୁଁ ବହୁତ ଖାଏ। ଆଗରୁ ଆମର କ'ଣ ଗାଈ ରୁହେ ନା, ଯେଉଁ କ'ଣ କୁହନ୍ତି, କ'ଣ କୁହନ୍ତି ତାକୁ ଯେ ଯେଉଁ ଚୁଲିରେ ବସାଯାଏ କୁହୁଳା କୁହୁଳା ନା ଦହି ସର ବାହାରେ। ହେଇଗଲା, ବାସ୍ ଏକୁ ଏବେ ବନ୍ଦ କରିଦେବା। ତ ଏଠି ରାଜମା ଦିନରେ ହେଲା, ରାଜମା ଅଛି, ଭାତ ସବୁ ଅଛି, ଦେଖନ୍ତୁ, ପଖାଳ ଭାତ ଅଛି, ଗରମ ଭାତ ଅଛି। ଆଉ ମୁଁ ଭାବୁଛି ଦେଖିବା କ'ଣ ହେବ। ଆଉ ରାତିରେ ହେବ ପୁରୀ, ପୁରୀ ହେବ, ରାଜମା ନାଇଁ, ରାଜମା, ପୁରୀ ରାଜମା, ବାସ୍ ହେଇଗଲା। ଆଉ ଏବେର ଏଠି ମତଲବ ଏବେ କିଛି କାମ ନାହିଁ। ଏବେ ବିଟୁର ସତରେ ଖାଇଲେ ଚଟ୍ କରିଦେଇ ଚାଲିଛି ସବୁ। ବିଟୁରାଜ ତ ଖାଇବା ହେଇଯାଇଛି। ଆଉ ମୁଁ ଏବେ ଯାଉଛି, ଆଳୁ ବି ରଖିଛି ମୋର, ପଖାଳ ବି ହେଲେ ଖାଇଦେବି। କିନ୍ତୁ ପଖାଳ ଖାଇଲେ ନା ଥଣ୍ଡା ମୋତେ ଲାଗୁଛି ହେଉଛି ବୋଧେ, କାରଣ ମୁଁ ନା 7-8 ଦିନରୁ କଣ୍ଟିନ୍ୟୁ ପୁରା ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇ ଚାଲିଛି। ଆଉ ମୁଁ ମାସକୁ ମୋର ଏମିତି 7-8 ଦିନ କଣ୍ଟିନ୍ୟୁ ମୁଣ୍ଡ ବିନ୍ଧା ରହୁଛି। ମେଡ଼ିସିନ 7 ଦିନରେ ପୁରା ଚଟ୍ ହେଇଯାଉଛି। ହଜବେଣ୍ଡ କହିଲେ ବହୁତ ଗାଳି ଦେଉଛନ୍ତି, ଏତେ ଲେଖା କାହିଁକି ଖାଉଛୁ? ମୁଁ କ'ଣ କରିବି? ଆଉ ସେ କହୁଛି ମୋ କଥା କାହିଁ ଶୁଣୁନୁ। ହଜବେଣ୍ଡ କହୁଛନ୍ତି। ମୁଁ କିଛି କରି ବି ପାରିବିନି, କିଛି କରିପାରିବିନି। ମୋର ହେଉଛି ସେଇ ଜିନିଷଟା। ଆଉ ଡକ୍ଟର ବି ସେ କଥା କହୁଛି, ଡକ୍ଟର ବି କିଛି ଧରିପାରୁନି କାହିଁକି ହେଉଛି, କ'ଣ ପାଇଁ ହେଉଛି। ସେ କହୁଛି ଖାଲି ଖାଇବା ପିଇବା କର। ଭାଇ, ଖାଇବା ପିଇବା କରୁଛି, ଫିର୍ ବି ହେଉଛି। ତ ଚାଲନ୍ତୁ, ଏଇ ଥିଲା ମୋର ସନ୍ଧ୍ୟା ଛୋଟିଆଟା ବ୍ଲଗ୍। ତ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖାବ। ତ ଆଜି ନା ମୁଁ ଏଇ ଯେଉଁ ଷ୍ଟାଣ୍ଡଟାକୁ ଆଜି ଏଇଟା ଧୋଇଛି, ପୁରା ଧୋଇକି ପୁରା ଖୋଲିକି ଧୀରେ ଧୀରେ, କାରଣ ଧୀରେ ଧୀରେ ସବୁ ଜିନିଷ କରିବାକୁ ପଡ଼ିବ। ଏଟା ବି ମୁଁ ସେ ଯେଉଁ ପ୍ଲାଷ୍ଟିକ୍ ଆଣିଛି, ଏଟା ବି ଚେଞ୍ଜ କରିବି ହେଲା। ଏଟାକୁ ବି ଲଗେଇବି, ଏଟା ପୁରା ଚେଞ୍ଜ ହେବ। ଆଉ ତଳେ ବି ସଫାସଫି କିଛି ହେଇନି, ଡବା କିଛି ହେଇନି। ଧୀରେ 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 ସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା। ଛୋଟିଆ ଭିଡ଼ିଓ ଆମର କେମିତି ଲାଗିଲା କହିବେ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye. ତ ମୁଁ ଲାଇଭ୍କୁ କେତେବେଳେ ବି ଟାଇମ୍ ହଉ ତ ମୁଁ ଆସିଯାଉଛି, ତ ଆଜି ବି ଆସିବି। ଆଉ ପ୍ରଥମେ କାମ ସରେଇଦିଏ। Bye bye.